ଆପଣମାନେ ଜାଣିଥିବେ, ଇଏ ହେଉଛି ଘାଣ୍ଟ ତରକାରୀ। ଘାଣ୍ଟ ମାନେ ଆଜି ଗତକାଲି ଆମର ଗଲା ଦ୍ୱିତୀବାହନ ଓଷା, ଏହାକୁ ଅଜ୍ଞାନ ଘାଣ୍ଟ କୁହାଯାଏ। ଏଇଠି ସବୁ କଥାରୁ ମିଶିଥାଏ, ଯାହା ବି ମିଶାଇଲେ ଆଜି ଅଜ୍ଞାନ ଘାଣ୍ଟରେ ସେଇଟା ଭଲ ଲାଗିଥାଏ, ସେଥିପାଇଁ ଅଜ୍ଞାନ ଘାଣ୍ଟ କୁହାଯାଏ। ଆଉ ଯେମିତି ପଖାଳ ଡେ ଥାଏ, ଆଜି ସେମିତି ତରକାରୀ ଡେ। ନାଉ, କଖାରୁ, ବୋଇତାଳୁ, ମଟର, ସୁଲା, ନଡ଼ିଆ, ମୁଗ, ବିମ୍ ଆଉ ଝଟୁଆ, ଆଉ ଏତିକି ପନିପରିବା ସବୁ ଏଇଠି ମିଶିଥାଏ, ଯେମିତିକି ଅମୃତଭଣ୍ଡା, ଘର ଆଳୁ, ବହୁତ କିଛି, ଯେତିକି ପରିବା ଜିନିଷ ସବୁ ଏଇଠି ମିଶିଥାଏ। ଆଜି ସେ ପରିବା ଜିନିଷ ସବୁ ମିଶିଥାଏ, ସେଇଥିପାଇଁ ଆମେ ଅଜ୍ଞାନ ଘାଣ୍ଟ କହୁ ଏହାକୁ। ତ ୟା ନା।